ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଏକ ଘରୋଇ ବସ୍ OD 242979 number ପ୍ରଧାନ ବସ୍ରେ ଚନ୍ଦାହାଣ୍ଡି ଖେଳିବାକୁ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାର୍ଡ ୱାଲରେ ପିଟି ହୋଇ ବସ୍ଟି ଓଲଟି ପଡ଼ିବାରୁ ବିବେକାନନ୍ଦ ସ୍କୁଲର ଜଣେ କ୍ରୀଡ଼ା ଶିକ୍ଷକ ପ୍ରଭାସ ଚନ୍ଦ୍ର ଜେନା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଓ ୫ ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଥିବାରୁ ନବରଙ୍ଗପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ସ୍କୁଲ ପିଲାଙ୍କୁ ନେଇ ଯେଉଁ ବସ୍ରେ ଖେଳିବା ପାଇଁ ନିଆଯାଉଥିଲା, ସେ ବସ୍ରେ ପରିବହନ କ୍ଷମତାରୁ ଉର୍ଦ୍ଧ୍ୱ ପିଲା ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେବା ପାଇଁ ଅନୁମତି ଦେଲା କେମିତି? ଶିକ୍ଷା ବିଭାଗ ଅଧିକାରୀଙ୍କୁ ଖେଳିବାକୁ ପଠାଇବା ନିମନ୍ତେ କ୍ରୀଡ଼ା ଶିକ୍ଷକ ଅତ୍ୟନ୍ତ ଗୁରୁତର ଆହତଙ୍କୁ ପରିବାରକୁ ସରକାରୀ ଚିକିତ୍ସା ଓ ମୃତ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ଓ ଚିକିତ୍ସା ଆର୍ଥିକ କ୍ଷୟପୂରଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ କି? ଅନ୍ୟପକ୍ଷରେ ଚନ୍ଦାହାଣ୍ଡି ବସ୍ ଓଲଟିବା କିଛି ସମୟ ପରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଝରିଗାଁ ମେଡିକାଲରେ ପହଞ୍ଚି ସାଂସଦ ପ୍ରଦୀପ ମାଝୀ ସମସ୍ତ ବସ୍ ଯାତ୍ରୀମାନଙ୍କ ସହ ଆଲୋଚନା କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ନିମନ୍ତେ ସ୍ଥାନାନ୍ତରିତ କରିଥିଲେ।
ଘାଟିରେ ପୁଣି ଥରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ଆଜି ଗୋଟେ ବସ୍ ଯଦି ଖେଳାଳିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନେଇକି ଚନ୍ଦାହାଣ୍ଡି କ୍ରୀଡ଼ା ପ୍ରତିଯୋଗିତାକୁ ଯାଉଥିଲା ଏବଂ ଓଲଟି ପଡ଼ିଛି, ଯଦ୍ୱାରା ପାଖାପାଖି 50ରୁ 60 ଜଣ ଦୁର୍ଘଟଣାଗ୍ରସ୍ତ ହେଇକି ସେମାନେ ଇଞ୍ଜୋର୍ଡ ହେଇଛନ୍ତି ଏବଂ PT teacher Bikash Chandra Jena ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆହେଇଛି, ବାଲେଶ୍ୱର ଭୋଗରାଇର ସିଏ। ସେମାନେ ଆସି ପହଞ୍ଚିଲା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ହେବ ଏବଂ ତାଙ୍କୁ ଆମେ ସମସ୍ତେ ତାଙ୍କ ଶବକୁ ବାଲେଶ୍ୱର ଜିଲ୍ଲା ପଠାଇବୁ। ଆମ ସମସ୍ତଙ୍କୁ ଅନୁରୋଧ ଯେ ଚନ୍ଦାହାଣ୍ଡି ଘାଟିରେ ବହୁତ କେୟାରଫୁଲି ଗାଡ଼ି ଚଳାନ୍ତୁ। ବେପାରୁଆ ଗାଡ଼ି ଚଲାଇବା ଫଳରେ ଏଭଳିଆ ବାରମ୍ବାର ଦୁର୍ଘଟଣା ହେଉଛି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଛୋଟିଆ ବସରେ 60 ଜଣ ପିଲାଙ୍କୁ ନେଇକି ତାଙ୍କୁ ପରମିସନ କିଏ ଦେଇଥିଲା?
ସେ ଜଣାପଡ଼ିବ କ'ଣ ହେଇଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗାଡ଼ି ବହୁତ କେୟାରଫୁଲି ଭାବରେ ଏବଂ ବହୁତ ଯତ୍ନ ସହିତ ଚଲାନ୍ତୁ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଯେତେବେଳେ ବସ୍ରେ ବସିଛନ୍ତି, ସେମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି, ଗୁରୁ ଦାୟିତ୍ୱ ଆହୁରି ବଢ଼ିଯାଉଛି।
କିନ୍ତୁ ଆଜି ଦିନ 11ଟା ବେଳେ ମୁଁ ମଧ୍ୟ ଝରିଗାଁ ପହଞ୍ଚିଥିଲି। 11ଟା ବେଳେ ସେ ଗୋଟେ ବସ୍, ମାନେ ସ୍କୁଲ ପିଲାକୁ ଖେଳିବା ପାଇଁ ନେଇକି ଯାଉଥିଲା କ'ଣ ଚନ୍ଦାହାଣ୍ଡି ଘାଟିରେ ଆକ୍ସିଡେଣ୍ଟ ହେଲା। ତାଙ୍କୁ ଆଣୁ ଆଣୁ ଆମେ ଏଠି ପହଞ୍ଚିଗଲୁ। ଜଣେ ସାର୍ ଡେଥ୍ ହେଇଯାଇଛନ୍ତି ଆଉ 5-6 ଜଣ ବହୁତ ଅବସ୍ଥା ତାଙ୍କର ବହୁତ ଅବସ୍ଥା ଖରାପ ହେଲା, ଗୁରୁତର ହେଲା, ତାଙ୍କୁ ନବରଙ୍ଗପୁର ପଠାଯାଇଛି। ତେଣୁ ଏଠି ଗାଡ଼ି ବି ମିଳୁନଥାଏ। ମୁଁ ନିଜେ ଅଛି ଏଠି, 3ଟା ଆମ୍ବୁଲାନ୍ସ ସେବା ପାଇଁ ଦେଖନ୍ତୁ ସବୁ ଇଏରେ ରହିବା କଥା ଝରିଗାଁରେ। ଝରିଗାଁ ଗୋଟେ ଏମିତି ଏରିଆ, ଏଠି ଆମ୍ବୁଲାନ୍ସ ନାହିଁ। ଯେତେବେଳେ ପେସେଣ୍ଟକୁ ନେବା ପାଇଁ ଗାଡ଼ି ଖୋଜା ହେଉଛି, ଏଠି ଗାଡ଼ି ନାହିଁ ଆଜ୍ଞା। 3ଟା ଗାଡ଼ି ଖରାପ ହେଇକି ପଡ଼ିଛି, ତାକୁ ତିଆରି କରିପାରିଥାନ୍ତେ। ଏ ଇନଚାର୍ଜ ସାଙ୍ଗରେ ମୁଇଁ କଥା ହଉଥିଲି, ଏଠି ଇଞ୍ଜେକ୍ସନ ଔଷଧ ସରିଗଲାଣି, ସାର୍ ଧାଇଁ ବୁଲୁଛନ୍ତି। ବୋଲେ ଦେଖନ୍ତୁ ଏଠି କେତେ ପେସେଣ୍ଟ ପଡ଼ିଛନ୍ତି, ନା ଏଠି ଔଷଧ ରହୁଛି ଭଲ ଭାବରେ, ନା ଇଏ ଆମ୍ବୁଲାନ୍ସ ରହୁଛି। ବଡ଼ ଦୁଃଖଦ ଘଟଣା। 24 ବର୍ଷର ଶାସନ ଭିତରେ କ'ଣ ଏଇଟା ଦେଖିବାକୁ ମିଳିଲା ଝରିଗାଁ ମେଡିକାଲରେ? ମୁଁ ଆଜି ନିଜେ ଅଛି, 4-5 ଘଣ୍ଟା ହେଲାଣି ଅଛି, ଆପଣମାନେ ଦେଖୁଛନ୍ତି। ଏଠି ଔଷଧ ସରିଯାଉଛି, ନା ବେଡ୍ ଅଛି, ନା ଏଠି ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସେବା ଅଛି, କିଛି ବି ନାହିଁ ସାର୍। ବୋଲେ ବଡ଼ ଦୁଃଖ ଲାଗିଯାଉଛି ଆଉ ଖରାପ ଲାଗିଯାଉଛି। ଏ ସରକାରକୁ ଏବେ ମଧ୍ୟ ଚେତା ପଶୁନାହିଁ। ଗଲା ଥର ଗୋଟେ ସ୍କୁଲ ବସଟା ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ଜାଣିବା କଥା ଏ ସରକାର ଯେ ତାକୁ ପାପଡ଼ାହାଣ୍ଡି କରିଦେଇଥାନ୍ତେ। ଏଇଟା କ'ଣ ସେଣ୍ଟର ଜାଗା ବୋଲି ଚନ୍ଦାହାଣ୍ଡିରେ କ'ଣ ରଖିଛନ୍ତି ଘାଟି ରାସ୍ତା? ଏବେ କ'ଣ ଆମେ ଶୁଣିବାକୁ ପାଉଛୁ, ଯୋଉ ଡ୍ରାଇଭରଟା ଚଲାଉଥିଲେ ସେ ଜାଣିନାହାନ୍ତି ଏ ରାସ୍ତା ବିଷୟରେ, ତାଙ୍କୁ କିଛି ବି ଜଣା ନାହିଁ, ତାଙ୍କୁ କାହିଁକି ନେଉଥିଲେ? ଯଦି ଖେଳେଇବାର ଅଛି ତାହେଲେ ପାପଡ଼ାହାଣ୍ଡିଟା ମାନେ ମଝି ହେଉଛି, ଆମର ସେଣ୍ଟର ଜାଗା ହେଉଛି, ଭଲ ଜାଗାରେ ପିଲାମାନଙ୍କୁ ନେଇକରି ଖେଳେଇଥାନ୍ତେ। ଆଜି ନେଇକରି କେତେ ଦୁଃଖଦ ଘଟଣା ଆପଣମାନେ ଦେଖିପାରୁଛନ୍ତି। ସବୁ ଅବସ୍ଥା କେମିତି ଖରାପ ଅଛି। ଆରି ସମସ୍ତଙ୍କୁ କୋରାପୁଟଠୁ ନବରଙ୍ଗପୁର ସବୁ ପଠାଇଗଲାଣି। ସେମାନଙ୍କୁ ଆମେ ପଚାରିଲୁ, 70 ଜଣ ଖଣ୍ଡେ ଥିଲେ ପୁଣି। ଆଉ ସେ ଡ୍ରାଇଭର ଯିଏ ଅଛନ୍ତି, ସେ ଡ୍ରାଇଭର କେବେ ବି ଯାଇନଥିଲେ ଏଇ ରାସ୍ତାରେ। ଆଉ ଜିଲ୍ଲା ପ୍ରଶାସନିକକୁ ଟିକେ ଇଏ ରହିବା କଥା ଯେ ତମେ ଘାଟି ରାସ୍ତାରେ କାହିଁକି ଛୁଆମାନଙ୍କୁ ଖେଳିବା ପାଇଁ ପଠଉଥିଲ? ତମକୁ କ'ଣ କୋଉଠି ଜାଗା ମିଳିଲା ନାହିଁ 10ଟା ବ୍ଲକରେ? କୋଉ ବ୍ଲକରେ ମଧ୍ୟ ଆପଣ କରିପାରିଥାନ୍ତେ। ନିରହ ଏଇ ପିଲାମାନଙ୍କୁ ନେଇକରି ଆପଣ ଘାଟିରେ ଯୋଉ ଆକ୍ସିଡେଣ୍ଟ କରାଇଲେ, ଯୋଉଟାକି ଡ୍ରାଇଭର ଜାଣି ନାହିଁ ସେ ରାସ୍ତା, ନୂଆ ପିଲାକୁ ନେଇକରି ଯାଇଥିଲେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।